ଗୋଟେ ପ୍ରହସନ ଚାଲିଛି ଇଏ, ମୁଁ ଦେଖୁଛି ଗୋଟେ ପ୍ରହସନ। କ'ଣ ନା, ଯେତେବେଳେ ଚଢ଼ଉ ହେବ ସେତେବେଳେ ତାଙ୍କ ଡିପାର୍ଟମେଣ୍ଟ ଲୋକ କହିନେଉନ୍ତି, ଆରେ ଖୋଲିଦିଅ। ସିଏ ଦିନ ରାତି ଲାଗିକିରି ତାକୁ ଖୋଲିକିରି ଥୋଇ ଦେଉନ୍ତି, ଖୋଲିକିରି ରଖିଦେଲେ ମିଲ୍। ଆଉ ସିଏ ତ ଆସିକିରି ଆଜି ଗୋଟେ ଗଭର୍ଣ୍ଣମେଣ୍ଟର କେତେ ଟଙ୍କା ଖର୍ଚ୍ଚ। ଇଏ ଗୋଟେ ପ୍ରହସନ ଏମିତି ବର୍ଷ ବର୍ଷ ଧରି ଚାଲିଛି। ସବୁ ଜିଲ୍ଲାରେ ମିଲ୍ ହେଇଗଲା ପରେ, ସେଟଲ୍ ହେଇଗଲା ପରେ ଏ ଜିଲ୍ଲାରେ ମିଲ୍ ସେଟଲ୍ ହେଇପାରୁନି, ଜାଗା ଦିଆ ହେଉନି, ଏମିତି ଅବସ୍ଥା ଚାଲିଛି। ଏଇଟା ଆମେ ପିଲାଦିନୁ 20 ବର୍ଷ ହେଲା ଏଇଟା ଦେଖୁଛୁ ଆଜ୍ଞା। ଇଏ ଗୋଟେ ପ୍ରହସନ। ସବୁ ଜିଲ୍ଲା ହେଲା ବେଳେ ପୁରୀ ଜିଲ୍ଲାରେ ହେଇପାରୁନି। ଏଥିପାଇଁ ତାଙ୍କ ଡିପାର୍ଟମେଣ୍ଟରେ କିଏ ଅଛନ୍ତି କହିନେଉଛନ୍ତି ଯେତେବେଳେ ଇଏ ଆସି ଖୋଲି ଖାଲିକି ଯାଇ ଚାଲିକି ରାତିରେ ସବୁ ଡିକିମା କହିବା ଦିନରେ ଖୋଲିକି ନେଲେ। ଏ ତ ଚୋରା ବେପାର କରନ୍ତି, ଆଉ କ'ଣ କରିବେ, ଚଳିବେ କେମିତି? ହଁ, ଆଜି ସକାଳୁ ସକାଳୁ ଭୋରୁ ଭୋରୁ ଆଇଥିଲା। କ'ଣ ହେବ, ସବୁ ତ କିଛି ନାହିଁ, ମାଲେ ପାଳେଇଲେ ନୂଆ ଟାଣିକି ଆଉ।
ଆଜି ଆମର ଏଇଟା ଗୋଟେ ଜଏଣ୍ଟ ଫରେଷ୍ଟ ରେଡ୍। ଏଥିରେ ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର ଏବଂ ପୁରୀ ବନଖଣ୍ଡ, ୱାଇଲ୍ଡ ଲାଇଫ୍ ବନଖଣ୍ଡର ଅଫିସିଆଲ୍ସ ଏବଂ ଭିଜିଲାନ୍ସ ଅଫିସିଆଲ ସବୁ ଆସିକି ରେଡ୍ ପ୍ରୋଗ୍ରାମରେ ଆଜି ଜଏନ୍ କରିଛନ୍ତି। ଏଥିରେ ଦୁଇଟି ସମିଲ୍ ଏବେ ରେଡ୍ ହେଉଛି। ଗୋଟେ ହେଲା ଆପଣ ନୟାହାଟ ବଜାର ପାଖରେ ଗୋଟେ ସମିଲ୍, ତାଙ୍କର ଓନର୍ ବୋଧେ ରବି ସାହୁ। ଆଉ ଗୋଟେ ସମିଲ୍ ବିନୀତପୁର ନା କ'ଣ ସେଇ ପାଖରେ ଅଛି। ହଁ, ସେଇ ପାଖରେ ମଧ୍ୟ ସେଇଟା ମଧ୍ୟ ରେଡ୍ ଚାଲିଛି। ଆଉ ଏ ଦୁଇଟା ସମିଲ୍ ଆଜି ରେଡ୍ ଚାଲିଛି। ଏଠି କିଛି ସିଜର ହେଇଛି, କାଠ ଏବଂ ଯନ୍ତ୍ରାଂଶ ସବୁ ସିଜର ହେଇଛି। ସେଇଟା ତ ଆପଣମାନେ କହିବେ, ଆମେ ତ ତାକୁ କିଛି ଜାଣିପାରୁନୁ। ତଥାପି ଆମେ ଗତ ବର୍ଷ ମଧ୍ୟ ତାକୁ ରେଡ୍ କରିଥିଲୁ, ସେଇ ଜାଗାରୁ ରେଡ୍ କରିକି ନେଇଥିଲୁ। ପୁଣି ସେମାନେ ବସେଇ ଦେଇଛନ୍ତି। ଆମେ ବି ତା ଉପରେ ବି ଆମ ପାଖରେ ବହୁତ ପେଟିସନ୍ ପହଞ୍ଚିଛି। ଆମେ ତାକୁ ଦେଖୁଛୁ, ତାକୁ ପୁଣି ଥରେ ରେଡ୍ କରିବାର ଯୋଜନା ମଧ୍ୟ କରୁଛୁ। ସିଜର ଆମର ତ ବର୍ତ୍ତମାନ ସୁଦ୍ଧା ସିଜର ଚାଲିଛି, ଆମେ ଫାଇନାଲ୍ କରିନୁ। ଏଥିରେ ଏଇଠି ଗୋଟେ ଯନ୍ତ୍ରାଂଶ ସବୁ, ଦୁଇଟା ସମିଲ ଯନ୍ତ୍ରାଂଶ ସବୁ ସିଜ୍ ହେଉଛି, କାଠ କିଛି ସିଜ୍ ହେଉଛି, ଦୁଇଟା ଟ୍ରାକ୍ଟର ମଧ୍ୟ ସିଜ୍ ହେଇଛି। ଆଉ ଏସବୁ ତାର ଆମେ ମୂଲ୍ୟାଙ୍କନ କରିନୁ। ସିଜର ତ ବର୍ତ୍ତମାନ ସୁଦ୍ଧା ସରିନି, ସରିଲା ପରେ ଆମେ ଆପଣମାନଙ୍କୁ ଖବର ଦେବୁ।